ଗାଡ଼ି ଦୋକାନରେ ବ୍ରେକ୍ଟା ଟାଇଟ୍ କଲି। ଭାଇଙ୍କର ରେଞ୍ଚି ହେରିକା ସେ ଭାଇ ଦେଲେ। ତ ଭାଇମାନେ, ମୁଁ ଏଇନେ ଆର୍ମି ବେସ୍ କ୍ୟାମ୍ପରେ ଅଛି। ବାସ୍ ରୋଡ଼ରେ ଗଲା ବେଳକୁ ପଡ଼ିଲା। ଏଇଟା ହେଲା ଆର୍ମି ବେସ୍ କ୍ୟାମ୍ପଟା। ଏଇଟା ହେଲା ଆର୍ମି ବେସ୍ କ୍ୟାମ୍ପ ଟ୍ରେନିଂ ପଏଣ୍ଟଟା। ଏଠି କିଛି ଟ୍ରେନ୍। ବଦ୍ରିନାଥ କେତେ କିଲୋମିଟର ରହିଲା? ବଦ୍ରିନାଥ 242 କିଲୋମିଟର ରହିଲା। ଆଉ ହେଉଛି ସତରେ କ'ଣ ଚାଷ ହେଇପାରୁଛି? ତ ମୁଁ ତ ଆଗରୁ କେତେ ଚାଷ ଜମି ଆପଣଙ୍କୁ ଦେଖେଇଛି, ବଟ୍ ଏଇଟା ପୁରା ପାଖରେ ପାଇଛି। ଦେଖନ୍ତୁ, ମୁଁ ଏଠି ବସିଛି, ଏଠି ଏମିତି ଅଛି, ଏଠି ବସିଛି। ଦେଖନ୍ତୁ, ଆଖୁ ଗଛ ଲାଗିଛି ଆଉ ପାଣି ଅଧା ହେବାରୁ ଆଖୁ ଗଛ ଲାଗିଛି ଏସବୁ। ସେଇଟା କ'ଣ ମୁଁ କିଛି ବୁଝିପାରୁନି, ସେଇଟା କେଉଁ ଗଛ ବୋଲି କହିଲେ। ତ ବବୁଲୁ ଆଉ ମୋ ପାଇଁ ଖେଚେଡ଼ି ଆଜି ଏଇଠି ବନେଇଦେବେ ଆଉ ରାତି ଖାଇବା ଆଉ ଶୋଇ ଦେଇ ଗଲେ ଯୋଡ଼େ ପ୍ଲେଟ୍, ଯୋଡ଼େ ଚାମୁଚି। ଆଉ ଦେଖନ୍ତୁ, ଏତେ ସାରା ରାଇସ୍।
Audio Jungle.
Hello friend, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲର କାହ୍ନା ଚ୍ୟାନେଲକୁ। ଆଉ ଆପଣ ଜାଣିଥିବେ, ଆମେ କାଲି ଗୋଟେ ରୁମ୍ରେ ଥିଲୁ। ଆମକୁ ଯେଉଁ ଭାଇ ତାଙ୍କ ରୁମ୍ରେ ଜାଗା ଦେଇଥିଲେ, ଏଇ ସେ ରୁମ୍ରେ ଆମେ ଦେଖନ୍ତୁ ଥିଲୁ, ଅଲରେଡ଼ି ଅଛୁ ବି। ଆଉ ଏଇଠି ବସିକି ଅଲରେଡ଼ି ଆମେ ଖାଇସାରିଲାଣୁ ଖେଚେଡ଼ି। ଏଇଠି ବସି ବବୁଲ ମୋର ଖେଚେଡ଼ି ଖାଉଛୁ। କାଲି ଯାହା ସହିତ ବସିକି ଖାଉନଥିଲୁ, ସେଇ ଖେଚେଡ଼ି ଆଜି କରିକି ଦେଲେ। ଆଉ ତଳେ ଯେଉଁ ଟାୟାର ଦୋକାନଟା ଦେଖୁଥିଲି, ସେ ଖାଲି ରୁଟି ଫୁଟି ଦେଇଥିଲେ। ତଳେ ଗୋଟେ ଟାୟାର ଦୋକାନ ନାହିଁ କି? ତ ଏମିତି କିଛି ଆଜି ଚାଲିଛି। ବର୍ତ୍ତମାନ ଆମେ ଗାଧେଇ ସାରିଲାଣୁ, ସବୁ ଗାଧେଇ ଗାଧେଇ କାମ ସରିକି ଆମେ ଏବେ ବାହାରିଲାଣୁ। ଦେଖନ୍ତୁ, ଗାଧେଇ ଗାଧେଇ ସରିକି ସବୁ ବାହାରିଲାଣୁ। ସେଇ ରୋଷେଇ କରିକି ଦେଇଛନ୍ତି, ସବୁ ହାତ ସହିତ ଦେଉଛନ୍ତି। ତ ଚାଲନ୍ତୁ, ରୋଡ଼କୁ ଗଲେ ପୁଣି ଆମେ କଥା ହେବା। ତ ଏମିତି କିଛି ଆମ ସାମ୍ନାରେ କିଛି ପାହାଡ଼ ଅଛି। ଆଜି ପୁରା ଖରା କିନ୍ତୁ ଜବରଦସ୍ତ ହେଲା କି। ଏମିତି କିଛି ଆମ ସାମ୍ନାରେ ପୁରା ପାହାଡ଼ ଦେଖନ୍ତୁ। ଲୋକ ପୁରା ସେ ଉପରେ ସବୁ ବି ଘର କରିଛନ୍ତି ସେ ଉପରେ। ଯୁଆଡ଼େ ଦେଖିବେ ଖାଲି ପାହାଡ଼ମୟ। ଆଉ ସକାଳୁ ସକାଳୁ ଝିପ୍ ଝିପ୍ ବର୍ଷା ହେଲା, ବଟ୍ ସେ ବର୍ଷା ହେଲାନି, ଧନ୍ୟବାଦ ସେଥିପାଇଁ। ଆଉ ଚାଲନ୍ତୁ, କାହାକୁ ଧନ୍ୟବାଦ ନା ବର୍ଷା ଦେବଙ୍କୁ। ଆପଣମାନେ ଭଲ ପାଇବା ସପୋର୍ଟ ସେମିତି ରଖିଥାନ୍ତୁ। ଆଉ ଚାଲନ୍ତୁ, ଆଜିର ଜର୍ଣ୍ଣି ପୁଣି ଷ୍ଟାର୍ଟ କରିବା। ବ୍ୟାଗ୍ ପ୍ୟାକିଂ କରିକି ସାଙ୍ଗେ ସାଙ୍ଗେ ଏଠୁ ବାହାରିକି ପଳେଇବା। ଭାଇମାନେ, ଆପଣ ଜାଣିଛନ୍ତି, ସକାଳୁ ଆମେ ଉଠିକି ରାନୀକ୍ଷେତ ଆସିଲୁ ହେରି। ରାନୀକ୍ଷେତ ଏଇଠୁ ଥିଲା ପାଖାପାଖି 4ରୁ 5 କିଲୋମିଟର। ତ 5 କିଲୋମିଟର ରାନୀକ୍ଷେତ ଆସିଲୁ ହେରି। ରାନୀକ୍ଷେତରେ ବର୍ତ୍ତମାନ ପାଇଁ ସାଇକେଲ ରିପେୟାରିଂ କଲୁ। ମୋର ଯେଉଁ ବ୍ରେକ୍ ନଥିଲା କି, ଏଇ ବ୍ରେକ୍ଟା, ଗୋଟେ ମିନିଟ୍, ଆପଣଙ୍କୁ ଦେଖାଉଛି। ବ୍ରେକ୍ଟା ସେଠୁ ଭାଙ୍ଗି ଯାଇଛି, ସେଇଠି ଭାଙ୍ଗି ଯାଇଛି, ସେଠୁ ଭାଙ୍ଗିଗଲା। ତାପରେ ଆଉ ଗଡ଼ାଣି ରାସ୍ତା, ଯେହେତୁ ଗଡ଼ାଣି ରାସ୍ତା, ବ୍ରେକ୍ ଭାଙ୍ଗିଗଲା, ତ କ'ଣ କରିବା? ତ ଯାଇ ହେବନି ନା ଆଗକୁ। ତ ସେ ବ୍ରେକ୍ଟା ମାନେ ଗାଡ଼ି ଦୋକାନରେ ବ୍ରେକ୍ଟା ଟାଇଟ୍ କଲି। ଭାଇଙ୍କର ରେଞ୍ଚି ହେରିକା ସେ ଭାଇ ଦେଲେ। ତ ସେ ଭାଇ ରେଞ୍ଚି ହେରିକା ଦେଲା ପରେ ମୁଁ ସେଇଟାକୁ ତିଆରି କଲି ନିଜେ। ସାଇକେଲ ଦୋକାନ ତ ହେଲାନି, ତ ମୋ ନିଜ ସାଇକେଲକୁ ମୁଁ ନିଜେ ତିଆରି କଲି। ସାଇକେଲ କାମ ତ ମୁଁ ଜାଣିନି। ତ ଏମିତି କିଛି। ଆଉ ବବୁଲର ବି ତାର ଗୋଟେ କ'ଣ ହେଇଥିଲା, ସିଏ ତିଆରି କଲା। ଆଉ ବର୍ତ୍ତମାନ ଏଇଟା ରାନୀକ୍ଷେତ ମାର୍କେଟ। ଏବେ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ ଯିବା, ଏଇପଟେ ଆମେ ଯିବା। ଆଉ ଏଇଠୁ ପାଖାପାଖି କହୁଛନ୍ତି 30-40 କିଲୋମିଟର ପୁରା ଗଡ଼ାଣି ଅଛି ରାସ୍ତା। ତ ଆମେ ବହୁତ ଜଲ୍ଦି ଯାଇକି ଆଜି ସେ ପାଖାପାଖି 60-70 କିଲୋମିଟର ବୋଧେ କମ୍ପ୍ଲିଟ୍ ହେଇଯିବ। ତ ଦେଖିବା ଆଗକୁ, ଦେଖନ୍ତୁ ଆଗକୁ ଆଉ କେମିତି କ'ଣ ଚାଲିଛି ଆମ ରାସ୍ତାରେ। ଭାଇମାନେ, ଆପଣମାନେ ତ ଜାଣିଥିବେ, ମୁଁ ଏବେ ରାନୀକ୍ଷେତରେ ଅଛି, ରାନୀକ୍ଷେତ ଏରିଆ ଭିତରେ ଅଛି। ଆଉ ରାନୀକ୍ଷେତ୍ର ଏରିଆର ଘର ଦ୍ୱାର କିଛି ଏମିତିକା, ଏମିତି କିଛି ବନିଆ ହେଇଛି। ହଁ, ଟାଇଗର ଅଞ୍ଚଳ ବି ଦେଖେଇଲେଣି। ରାନୀକ୍ଷେତ୍ର ଘର ଦ୍ୱାର ଅଞ୍ଚଳ ଏମିତି କିଛି ବନିଆ ହେଇଛି। ଦେଖନ୍ତୁ, ପାହାଡ଼ ଉପରେ କେମିତି ଘର ହେଇଛି। ଆଜିର ରାନୀକ୍ଷେତ୍ରରେ କେମିତି ଏରିଆରେ ଏସବୁ ଦେଖନ୍ତୁ, ସବୁ ଏରିଆରେ ଅଲଗା ଅଲଗା। ଆଉ ଦେଖନ୍ତୁ, ଉତ୍ତରାଖଣ୍ଡ ହଲିଦ୍ୱାନୀରୁ ଆଉ ରାନୀକ୍ଷେତ, ଉତ୍ତରାଖଣ୍ଡ ହଲିଦ୍ୱାନୀରୁ ଯେଉଁ ରାନୀକ୍ଷେତ୍ର ଯେଉଁ ରୁଟ୍ରେ ଆମେ ଯାଉଛେ, ସେ ରୁଟ୍ରେ ମାନେ ହିନ୍ଦୀ କୁହନ୍ତି, ବଟ୍ ଟିକେ ତେଢ଼ା ହିନ୍ଦୀ ଅଲଗା। ତାପରେ ରାନୀକ୍ଷେତରୁ କେଦାରନାଥ ପର୍ଯ୍ୟନ୍ତ ଆଉ ଗୋଟେ ହିନ୍ଦୀ, ତେଢ଼ା ହିନ୍ଦୀ ଟିକେ ଅଲଗା। ମାନେ ତାଙ୍କ ଯେଉଁ ଗାଉଁଳି, ଆମର ଯେମିତି ଗୋଟେ କୁହନ୍ତିନି, ତୁ ଗୋଟେ ପୁରୀ ଭାଷା କହ କି ବାଲେଶ୍ୱରିଆ କହ କି ଏମିତି ଏମିତି ସମସ୍ତେ ଅପନା ଲାଙ୍ଗୁଏଜ୍ ଗୋଟେ ଯେଉଁ ଥାଏ, ତ ତାଙ୍କର ଏମିତିଆ ଦୁଇ ପ୍ରକାର କଥା ଅଛି, ହେଲା କି। ଆଉ ଏମିତି କିଛି ରାସ୍ତାରେ ଯିବାକୁ ପଡ଼ୁଛି। ଆଉ ଯେହେତୁ ରାନୀକ୍ଷେତରେ ଆମେ ଅଛେ, ରାନୀକ୍ଷେତ୍ର ସିଟି ବି ଦେଖିବାକୁ ପଡ଼ିବ। ଦେଖନ୍ତୁ, ରାନୀକ୍ଷେତ୍ର ସିଟି ଏଇଟା। ଏ ଯେଉଁ ସବୁ ଘର ତିକ ହେଇଛି, ଏଇଟା ରାନୀକ୍ଷେତ୍ର ସିଟି। ମୁଁ ବହୁତ ଦୂରରେ ଅଛି। ଦେଖନ୍ତୁ, ଏମିତି କିଛି ତ ଖାଲି ଆଖି ଦେଖାଯିବନି, ବଟ୍ ଯିଏ ଏଠିକି ଆସିବ ସିଏ ହିଁ ଜାଣିପାରିବ କେମିତି କିଛି ହେଇଛି, ଏ ଜାଗାଟା କ'ଣ ହେଇଛି। ତ ହଉ, ବର୍ତ୍ତମାନ ଆମେ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆଉ ଆମ ସାଇକେଲ ରିପେୟାରିଂ ଆଜି ତ ଆମେ କଲୁ, ଆପଣ ଦେଖିଲେ। ଦେଖିପାରିଲେନି କ'ଣ ପାଇଁ ନା ହଡ଼ବଡ଼ିରେ ସେଠି କରିବାକୁ ପଡ଼ିଲା, ଆଉ ମନ ପଡ଼ିଲାନି ଆକ୍ଚୁଆଲି କ୍ୟାମେରା କରିବାକୁ। ଯେ ତିଆରି କଲାବେଳେ ମୁଁ ନିଜେ ତିଆରି କରିଛି, ପ୍ରମାଣ ହେଉଛି ଦେଖନ୍ତୁ, କଳା ହେଇଛି ହାତ ହେଲା, ଆଙ୍ଗୁଠି ଫାଙ୍ଗୁଠି ଦେଖନ୍ତୁ ସବୁ କଳା ହେଇଛି। କାହିଁକିନା ସର୍ଫ ଫର୍ଫ ଆମକୁ ମିଳିଲାନି। ଯେହେତୁ ସର୍ଫ ମିଳିଲାନି, ତ ସେମିତି ହାତ ଧୋଇକି ବାହାରିବାକୁ ପଡ଼ିଲା। କଳା ହେଇଛି ହାତ, ଦୁଇ ହାତ ଯାକ କଳା ହେଇଛି। ହଁ ହଉ, ଚାଲନ୍ତୁ, ତ ହେଇଗଲା। ତ ଆମେ ଦେଖନ୍ତୁ ପାହାଡ଼ର ଉପର ଏରିଆରେ ଅଛୁ, ତଳ ଏରିଆ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଓ ବଣଭୋଜି କରିବ, ବଢ଼ିଆ ଲାଗିବ, ହେଲା କି? ଏମିତି କିଛି ଅଛି। ତ ଭାଇମାନେ, ମୁଁ ଏଇନେ ଆର୍ମି ବେସ୍ କ୍ୟାମ୍ପରେ ଅଛି। ବାସ୍ ରୋଡ଼ରେ ଗଲା ବେଳକୁ ପଡ଼ିଲା। ଏଇଟା ହେଲା ଆର୍ମି ବେସ୍ କ୍ୟାମ୍ପଟା। ଏପଟେ ବି ଗୋଟେ ଆର୍ମି ଏରିଆ ଦେଖନ୍ତୁ, ଏମିତି କିଛି। ପ୍ରାୟ ଜାଗା ଦେଖିବେ ଏପଟେ ଆର୍ମି ଏରିଆ ଅଛି। ହେଉଛି ଆର୍ମି ଏରିଆର ବର୍ଡ଼ରଟା, ମାନେ ଉପରେ ସେ ସବୁ ରହୁଛନ୍ତି। ଭିଡ଼ିଓ କରିବାକୁ ମନା କଲେ ସେ ଆଗରେ, ଆପଣ ଜାଣିପାରିଲେନି, ଭିଡ଼ିଓ କରିବାକୁ ମୋତେ ମନା କଲେ ବୋଲି ମୁଁ ସାଙ୍ଗେ ସାଙ୍ଗେ ଷ୍ଟପ୍ କରିଦେଲି। ପୁଣି ଆଗରେ ଦେଖିଲି, ପୁଣି ଆଗରେ ବନେଇଲି, ହେଲା କି? ତ ଭାଇ, ବାଟରେ ଗଲାବେଳେ ହର ହର ମହାଦେବ, ହାଲୋ ଗାଇଜ୍ ଏମିତି କିଛି କହୁଛନ୍ତି, ଅଲ୍ the best କହୁଛନ୍ତି। ଦେଖନ୍ତୁ, ଗଣାଣି ରାସ୍ତା ପୁଣି ପଡ଼ୁଛି। ଏ ହେ ବାବାରେ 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 ବାବାରେ! ଏଇଟା ହେଲା ଆର୍ମି ବେସ୍ କ୍ୟାମ୍ପର ଟ୍ରେନିଂ ପଏଣ୍ଟଟା। ଏଠି କିଛି ଟ୍ରେନିଂ ବି ଦିଆ ହୁଏ। ଏଇଟା ଯେଉଁ ଗୋଟେ ସୁନ୍ଦର ଦୁନିଆ ଦେଖାଉଛି ଆପଣଙ୍କୁ, ପାହାଡ଼ର ଗୋଟେ ସୁନ୍ଦର ଦୁନିଆ, ଯେଉଁଟା ମୁଁ ଆଗରୁ ମାନେ ଏତେ ତ ପାହାଡ଼ କ୍ରସ୍ କରିକି ଆସିଲାଣି, ବଟ୍ ଆଗରୁ ଏଇଟା ମୁଁ ଦେଖିନଥିଲି। ଏଇଟା ଆଗରୁ ମାନେ ସେଇଟା ସେମିତିକା ସୌନ୍ଦର୍ଯ୍ୟ ଦୁନିଆଟା ଆସିନଥିଲା। ସେ ଦୁନିଆଟା ଦେଖନ୍ତୁ ବାସ୍, ହେଲା କି? ବାସ୍, ଆମ କ୍ୟାମେରାରେ ଯେତିକି ହେଇପାରୁଛି ମୁଁ ସେତିକି ଦେଖାଉଛି। କିନ୍ତୁ ବଟ୍ ରାସ୍ତାଟା ଏମିତି ଆକ୍ଚୁଆଲି ଯାଇଛି, ଏମିତି ଯାଇକି ଏମିତି ଗଡ଼ି ଭିତରେ ଆସି ପୁଣି ଏମିତି ବୁଲି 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 ତ ସେ ଭିତରେ କୁଆଡ଼େ ସାଡ଼େ କୁଆଡ଼େ ପଶିଯାଇଛି, ଆଡ଼େ ମାନେ ଆଡ଼େ କୁଆଡ଼େ ପଶିଯାଇଛି, ସେଇଠି କୁଆଡ଼େ ଏଣ୍ଡ ହେଇଯାଇଛି, ହେଲା କି? ଆଡ଼େ କୁଆଡ଼େ ଆସିନି। ଆଡ଼େ ଏମିତିଆ ସବୁ ଘର ଦ୍ୱାର, ଆଉ ସେପଟେ ଗୋଟେ ମନ୍ଦିର, ସେଠି ଗୋଟେ ନିଆଁ ଲାଗିଯାଇଛି ବୋଧେ। ଆଉ ଏମିତି କିଛି ଦେଖାହେଉଛି। ଆଉ ଚାଲନ୍ତୁ, ବବୁଲ ଆଗରେ ଯାଇଛି, ଆମେ ବି ଯିବା ହାରି, ରହିବାନି ବେଶୀ ସମୟ, କାହିଁକିନା ସେ ପୁଣି ବାଉଳି ଚାଉଳ ହେଇଯିବ। ଆଜି ଭାଇମାନେ ଯେଉଁ ପାହାଡ଼ ଉପରେ କେମିତି ଚାଷ କରାଯାଏ ସେଇଟା ବି ଦେଖାଉଛି। ଦେଖନ୍ତୁ, ପୁରା ଏ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଥାକ ଥାକ ଦେଖୁଛନ୍ତି, ଏସବୁ ହେଉଛି ଚାଷ, ହେଲା କି? ଏସବୁ ଚାଷ କରାହେଉଛି। ଜୁମ୍ କରିକି ଟିକେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏସବୁ ଚାଷ ହିଁ କରାହେଉଛି। ଏସବୁ ତାଙ୍କ ଆମର ଯେମିତି ତୋର ଏ ଖଣ୍ଡିକ, ତାର ଏ ଖଣ୍ଡିକ, ଏମିତିଆ ତାଙ୍କର ବି ଏମିତିକା ତାର ଖଣ୍ଡିକ ତାର ଖଣ୍ଡେ ଏମିତି ଚାଲିଛି ଚାଷ। ଆଉ ମାନେ ଟିକେ ଟିକେ ଜାଗାରେ କେତେ ଚାଷ ବି ହେଉଛି, ଗହମ ହେଉଛି, ସବୁ ପ୍ରକାର ସେ ପନିପରିବା ଚାଷ କରୁଛନ୍ତି। ତାଙ୍କର ଏପଟେ ନା ନିଜର ଯଦି ଜମି କିଛି ଅଛି ପାହାଡ଼ରେ, ତ ସିଏ ସେ ଜମିକି ମାନେ ତାଙ୍କ ଘର ପରିବାର ପାଇଁ ସିଏ କରିଦେଉଛନ୍ତି କ'ଣ ନା ପନିପରିବା ଚାଷ କରିଦେଉଛନ୍ତି, ଗହମ କରୁଛନ୍ତି। ସେ କିଣୁନାହାନ୍ତି ଏପଟେ ବେଶୀ। କହିଲେ ଯେ ଆମେ ଏପଟେ ବେଶୀ କିଣୁନୁ, ଆମେ ନିଜେ ନିଜେ ଚାଷ କରୁଛୁ। ତ ସେଇଟା କେତେ ବଢ଼ିଆ। ଦେଖନ୍ତୁ, କିଛି ଏମିତି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ବବୁଲ ଯାଇ ସେ ରାସ୍ତାରେ ଯାଇ, ସେ ରାସ୍ତା ଯେଉଁ ଦେଖାଯାଉନି ନା, ସେଆଡ଼େ ଯାଇଛି। ତ ଚାଲନ୍ତୁ ଆମେ ପଳେଇବା। ମାନେ ପାହାଡ଼ ଉପରେ କ୍ରସର ମେସିନ୍ ଦେଖନ୍ତୁ, ପାହାଡ଼ ଉପରେ କ୍ରସର ମେସିନ୍। ପୁରା ଖତରନାକ ଭାଇ। ମାନେ ରାସ୍ତା, ମାନେ ସାଇକେଲ ସତରେ ଏତେ ସ୍ପିଡ଼ ହେଉଛି, ମାନେ ମୋ ବ୍ରେକ୍ ଗୁଡ଼ାକ, ଏଇ ବ୍ରେକ୍ ଗୁଡ଼ାକ ଖାଲି ଥରୁଛି, ଚକା ଥରୁଛି, ଆଉ ମୋ ରିମ୍ରେ ହାତ ମାରିଲି ପୁରା ଗରମ ହେଇଯାଉଛି। ମାନେ ଅଲଗା ପ୍ରକାର ମାନେ ହେଉଛି, ଛାଡ଼ କ'ଣ କହିବି। ଆଉ ଏଇଠି ହନୁମାନ ଅଛନ୍ତି, ପାହାଡ଼ି ହନୁମାନ। ଆଉ ଏପଟେ ରାମ ଲକ୍ଷ୍ମଣ ସୀତା ଅଛନ୍ତି। ଆଗକୁ ସାଇକେଲ ଗଡ଼େଇ ମାନେ ମୁଁ ନିଜେ ଗଡ଼ିଯିବି ଏଇଠି। ଆଉ ଏମିତି କିଛି ଏଇଠି ରହିଥାନ୍ତି, ଚାର୍ଜ କରିଥାନ୍ତି, କିନ୍ତୁ ବବୁଲ ବହୁତ ଆଗକୁ ପଳେଇଛି, ସେଥିପାଇଁ ରହିବିନି। ମୋବାଇଲ ଚାର୍ଜ ପଛରେ ଦେଖିବା ଆଉ କେଉଁଠି କରିବା। ତ ଚାଲନ୍ତୁ ପଳେଇବା ଏଠୁ। ଖରା ଆଜି କିନ୍ତୁ ହେଉଛି ପ୍ରବଳ ଜୋରେ ଭାଇମାନେ, କିନ୍ତୁ ଜଣାପଡ଼ୁନି ଖରା, ଯେହେତୁ ଏ ପାହାଡ଼ ଏରିଆରେ ଆମେ ରହିଛୁ। ଆଉ ମୁଁ ଜାଣିଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଥର ଭାଇମାନେ ଆପଣମାନେ ଆସନ୍ତୁ, ଦେଖନ୍ତୁ ମାନେ କେମିତି ଲାଗୁଛି କ'ଣ। ଆସନ୍ତୁ ଭାଇ, ବାଇକ୍ରେ ଆସନ୍ତୁ, ଯେଉଁବାର ସାହସ ଅଛି ତ ସାଇକେଲ ଆସନ୍ତୁ, ନହେଲେ ବାଇକ୍ରେ ଅଲମୋଷ୍ଟ ଆସନ୍ତୁ, ସବୁଠାରୁ ଭଲ ହେବ। ତ ଚାଲନ୍ତୁ ଆଗକୁ ଯିବା। ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ ଆସିଲେ ମୁଁ ଆପଣଙ୍କୁ ଯେମିତି ହେଲେ ପ୍ରୋଭାଇଡ଼ କରିବି। ଚାଲନ୍ତୁ, ହର ହର ମହାଦେବ। ଭାଇମାନେ, ଏବେର ଟାଇମ୍ ପାଖାପାଖି 1 ହେଇଯାଇଛି। ତ ଆମେ ବସିକି କିଛି ଛାଇ ତଳେ ଖାଉଛୁ ବିସ୍କୁଟ, ପାହାଡ଼ିର ଛାଇ ତଳେ। ଆପଣ ଆଉ କେଉଁଠି ବସିକି ଖାଇବେ ସେଇଟା ଅଲଗା କଥା, କିନ୍ତୁ ପାହାଡ଼ ତଳେ ଆଉ ଏମିତି ପାହାଡ଼ି ଜାଗାରେ ଉତ୍ତରାଖଣ୍ଡରେ ବସିକି ଖାଉଛୁ ବିସ୍କୁଟ। ବବୁଲ ଏଠି ବସିକି ଖାଉଛି। ଆଉ ଦେଖନ୍ତୁ, ଏମିତି କିଛି ଏରିଆରେ ଆମେ ବସିଛୁ। ଗାଡ଼ି ଗୁଡ଼ାକ ଦେଖନ୍ତୁ ଆସୁଛି ସିଁ ସାଁ ହେଇକି। ଖାଇସାରିଲା ପରେ ପୁଣି ଆମେ ଏଇ ରାସ୍ତା ଦେଇକି ପୁଣି ଚାଲିବା।
ଭାଇ, ଗଡ଼ାଣି ଅଛି ପୁଣି ଆଉ କିଛି।
ତ ଉଠାଣି ଗଡ଼ାଣି ଉଠାଣି ଗଡ଼ାଣି ହେଇକି ଆମେ ଆଉ 2ରୁ 3 ଦିନ ଭିତରେ ବାବାଙ୍କ ପାଖରେ ପହଞ୍ଚିବା, ଟିକେ ପହଞ୍ଚିଯିବା। ତ ଆପଣମାନଙ୍କ ଭଲ ପାଇବା ଦେଖାନ୍ତୁ। ଆଉ ମୁଁ ଜାଣିଛି ଆପଣଙ୍କ ଭଲ ପାଇବା ମୋ ସହିତ ଅଛି ଆଉ ମହାଦେବଙ୍କର ଅଛି। ତ ମୋ ଟ୍ରିପ୍ ବହୁତ ଜଲ୍ଦି ଆସ୍ତେ ଆସ୍ତେ ହେଇ କମ୍ପ୍ଲିଟ୍ ହେଇଯିବ। ଆଉ ଆପଣମାନେ ମୋ ସାଥ ଛାଡ଼ନ୍ତୁନି, ବାସ୍ ମୋ ଭିଡ଼ିଓକୁ ଭାଇ ଟିକେ ଆଗକୁ ସେୟାର କରନ୍ତୁ। ତ ଆଗକୁ ସେୟାର କଲେ ଭାଇ ମୋ ଭିଡ଼ିଓ ଟିକେ କାହା ପାଖରେ ତ ପହଞ୍ଚିପାରିବ, କିଏ ତ ହେଲ୍ପ କରିପାରିବ। ପ୍ଲିଜ୍ ତ ଏତିକି ଭାଇମାନେ କରନ୍ତୁ। ଆଉ ଦେଖିପାରୁଥିବେ ଜଙ୍ଗଲ ରୋଡ଼ ସବୁ କେମିତିକା, ସେଥିରେ ବି ଆମେ ସାଇକେଲକୁ ହାଉଲେ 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 ବ୍ରେକ୍ ମାରି ମାରି ନେଇକି ଆଗକୁ ଯାଉଛୁ। ତ ଚାଲନ୍ତୁ ଆଗକୁ ଆଉ ଯିବା। ହର ହର ମହାଦେବ। ଭାଇ ଓ ଭଉଣୀମାନେ, ଫାଇନାଲି ଆଉ ବଦ୍ରିନାଥ କେତେ କିଲୋମିଟର ରହିଲା ନା, ବଦ୍ରିନାଥ 242 କିଲୋମିଟର ରହିଲା। ଆଉ ହେଉଛି କାନପୁରୀ କର୍ଣ୍ଣପ୍ରୟାଗ 115 କିଲୋମିଟର। ତ ଦେଖନ୍ତୁ, 115, ବଦ୍ରିନାଥ 242। ଆଉ ଏମିତି କିଛି, ଆଉ କସାନୀ 42। ଆଉ ଏମିତି କିଛି ରୋଡ଼ରେ ଆମେ ଯିବା। ବର୍ତ୍ତମାନ ପାଇଁ ଆମେ ସେଇ ଯେଉଁ ସାମ୍ନା ବାଲା ରୋଡ଼ରେ ଯିବା। ଆଉ ତଳେ ଯାଇଛନ୍ତି ଗଙ୍ଗା ମା, ଗଙ୍ଗା ମା ତଳେ ଯାଇଛନ୍ତି। ଛୋଟ ଟିକେ ଟିକେ ପାଣି ବହୁଛି, ପାଣି ନାହିଁ ଦେଖାଉଛି ଯାହା ମ୍ୟାପ୍ରେ, ମୁଁ ଆପଣଙ୍କୁ ସେଇଟା କହୁଛି। ବଟ୍ ସେଇଟା ମୁଁ ଜାଣିନି ଆକ୍ଚୁଆଲି କ'ଣ, କିନ୍ତୁ ମୁଁ ଯେଉଁଟା ଦେଖାଉଛି କହୁଛି। ଆଉ ବବୁଲ ଏଠି ଅଛି। ଏମିତି ରୋଡ଼ରେ ଆମେ ଆସିଲୁ। ପୁରା ଏଇଟା ପୁରା ଗଡ଼ାଣିଆଟା ପଡ଼ିଲା, ପୁରା ଗଡ଼ାଣିଆଟା। ଆଉ ଏମିତି କିଛି ଚାଲିଛି। ଦେଖାଯାଉ କେତେ ଦିନ ଭିତରେ ପହଞ୍ଚୁଛେ ଆମେ। ଏବେ ବର୍ତ୍ତମାନ ପାଇଁ ଭାଇମାନେ ମାନେ ଚଢ଼ାଇ ରାସ୍ତା ହେଇଯାଇଛି, ମାନେ ଖାଲି ଉଠାଣି ରାସ୍ତା ପଡ଼ିଛି। ଦେଖନ୍ତୁ, ଏମିତି ଉଠି ଉଠି ଆସୁଛୁ, ଖାଲି ଉଠାଣି ରାସ୍ତା ଏବେ ପଡ଼ିଲା। ଆଉ ସାଇକେଲ ଚଲେଇବା ପୁରା ମୁସ୍କିଲ ହେଇଯାଉଛି। ଆଉ ଅକ୍ସିଜେନ୍ ଲେବୁଲ୍ ମୋତେ ଲାଗୁଛି ଯେ କମ୍ ଏଠି ଲାଗୁଛି, ହେଲା କି। ଥଣ୍ଡା ପବନ ଆସୁଛି, ଠିକ୍ ଅଛି, ସବୁ ଅଛି, କିନ୍ତୁ ମୋତେ ଲାଗୁଛି ଅକ୍ସିଜେନ୍ ଲେବୁଲ୍ ଏଠି ଟିକେ ଟିକେ କମ୍ ଲାଗୁଛି, ମାନେ ଧଇଁ ସଇଁ ବେଶୀ ଲାଗୁଛି। ମାନେ ହଁ, ଆମେ କ'ଣ ଉଠାଣି ଉଠିନୁ କି? ହଲିଧ୍ୱନିରେ ତ ପାଖାପାଖି 50 କିଲୋମିଟର ଆମେ ଉଠାଣି ଚାଲି ଚାଲି ଆସିଛେ, ତ ସେତିକି ଏତିକି ଧଇଁ ସଇଁ ଲାଗୁନଥିଲା, କିନ୍ତୁ ତାଠାରୁ ଏଠି 10 ଗୁଣା ଧଇଁ ସଇଁ ଲାଗୁଛି। ଆଉ ଆଉ ସେଥିପାଇଁ ମୋତେ ଲାଗୁଛି ଟିକେ ଅକ୍ସିଜେନ୍ ଲେଭେଲ୍ କମ୍ ହେଲା ଭଳିଆ। ସେଥିପାଇଁ ମାନେ 1 କିଲୋମିଟର ଉପରକୁ ଉଠିଛୁ ଚାଲି ଚାଲିକା, ପାଣି ପିଇବାକୁ ବାଧ୍ୟ। ପବନ ଆସ୍ତେ ହାଉଲେ ହାଉଲେ ହେଉଛି, ଦେଖୁଥାନ୍ତୁ, ପତ୍ର ଗୁଡ଼ାକ ଟିକେ ଟିକେ ହଲୁଛି। ଆଉ ତ ଖରା ଯେ କାହିଁରେ କ'ଣ, ମାନେ ଖରା ପ୍ରଚୁର ଜୋରରେ ଖରା ହେଉଛି, ଏତେ ଥଣ୍ଡା ବି ଲାଗୁନି। ସମସ୍ତେ କହୁଛନ୍ତି ଥଣ୍ଡା ଏରିଆ, କିନ୍ତୁ ଥଣ୍ଡା ବୋଧେ ସନ୍ଧ୍ୟାବେଳକୁ ରାତିକି ହେବ। ଏବେ କିନ୍ତୁ ଖରା ପ୍ରଚୁର ଜୋରରେ ହେଉଛି, ଆପଣ ମୋ ମୁହଁରୁ ଜାଣିପାରୁଥିବେ। ତ ଆମେ ଏଠି ଟିକେ ବସିକି ରେଷ୍ଟ ନେଉଛୁ, ଆଉ ପୁଣି ଯିବାର ଅଛି ଏଇ ରାସ୍ତାରେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ପ୍ଲିଜ୍ ୱାଚ୍ କରନ୍ତୁ। ମେହନତ ପୁରା ଏଫର୍ଟ ଦିଆହେଉଛି ଭାଇମାନେ, ତ ପ୍ଲିଜ୍ ଏ ଓଡ଼ିଆ ଭାଇଟାକୁ ଆପଣ ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା ଭାରି। ପାଖରେ ପୁରା ପାଇଗଲି ପାହାଡ଼ର ଚାଷ ଏରିଆ, କାହିଁକିନା ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ ଯେ ମୁଁ ସବୁବେଳେ ଭାବେ ଯେ ପାହାଡ଼ରେ କେମିତି ଚାଷ କରୁଛନ୍ତି, ପୁରା ଏତେ ଟପ୍ରେ, ଏତେ ଉଞ୍ଚାରେ ସତରେ କ'ଣ ଚାଷ ହେଇପାରୁଛି? ତ ମୁଁ ତ ଆଗରୁ କେତେ ଚାଷ ଜମି ଆପଣଙ୍କୁ ଦେଖେଇଛି, ବଟ୍ ଏଇଟା ପୁରା ପାଖରେ ପାଇଛି। ଦେଖନ୍ତୁ, ମୁଁ ଏଠି ବସିଛି, ଏଠି ଏମିତି ଅଛି, ଏଠି ବସିଛି। ଦେଖନ୍ତୁ, ଆଖୁ ଗଛ ଲାଗିଛି ଆଉ ପାଣି ଅଧା ହେବାରୁ ଆଖୁ ଗଛ ଲାଗିଛି ଏସବୁ। ସେଇଟା କ'ଣ ମୁଁ କିଛି ବୁଝିପାରୁନି, ସେଇଟା କେଉଁ ଗଛ? ଏମିତି ଏତକ ଚାଷ ଜମି, ସେଇଠି ଗୋଟେ ଘରଟେ ଅଛି, ଚାଷ ଜମି। ଏଠି ପାଣି ଆସୁଛି ସେ ଏଥିରୁ ସେଇଥିରୁ ଆସୁଛି ବୋଧେ, ପମ୍ପ ଟାଇପ୍ର ଲଗିଆ ହେଇକି। ଏତକ ଚାଷ ଜମି ଅଛି ଆଉ ଆମେ ଏମିତି ଆଡ଼େ ଯାଉଛେ। ତ ଚାଲନ୍ତୁ, ଆଉ ରହିଲା 215 କିଲୋମିଟର ସୋନପ୍ରୟାଗ। ତ ଭାଇମାନେ, ଫାଇନାଲି ଆସିକି ଗୋଟେ ଶିବ ମନ୍ଦିର ମୁଁ ପାଇଯାଇଛି। ଆଉ ଶିବ ମନ୍ଦିରରେ ଗୁରୁଜୀଙ୍କୁ ଯାଇ ପଚାରିଲି। ଏଇଟା ହେଲା ଶିବ ମନ୍ଦିର। ଶିବ ମନ୍ଦିର ଗୁରୁଜୀଙ୍କୁ ଯାଇ ପଚାରିଲୁ ତଳେ ଯାଇକି। ବବୁଲ ସେଠି ବସିକି କ'ଣ ଖାଉଛି, ଆଉ ସାଇକେଲ ଆମର ଦୁଇଟା ଥୁଆ ହେଇଛି ସେଠି। ଗୁରୁଜୀ ଯାଇ ପଚାରିଲି ତ ଗୁରୁଜୀ କହିଲେ, ହଁ, ଏଠି ଆପଣ ଆସିକି ରହିପାରିବେ। ତ ଶିବ ମନ୍ଦିରରେ ରହିବାର ପରମିସନ୍ ଯେହେତୁ ମିଳିଲା, ଆମେ ସାଇକେଲ ତଳକୁ ଓହ୍ଲେଇ ଦେଲୁ, ଓହ୍ଲେଇ ଦେଇକି ରହିଲୁ। ଆଉ ଏଠି ଆମ ସାଇକେଲ ଦୁଇଟା ଏଇଠି। ଆଉ ଏଇଟା ହେଲା ଶିବ ମନ୍ଦିର। ଆଉ ବର୍ତ୍ତମାନ ଏଇ ଜାଗାରେ ଏଇ ଦୋକାନରେ ଫାଷ୍ଟ ଟାଇମ୍ ପଚାରିଲୁ, ହଁ, ଏଠି ରହିପାରିବ। ସମସ୍ତେ ଏଠି କେଦାରନାଥ ଯିବା ବା ବଦ୍ରିନାଥ ଯିବା ବାଟରେ ଏଠି ରହୁଛନ୍ତି ରାତିରେ ଆସିଲେ, ତ ଏଠି ଆପଣ ସେଫ୍ରେ ରହିପାରିବେ। ଆଉ ଗୋଟେ କଥା ହେଉଛି କ'ଣ ନା, ଆଜି 31 ତାରିଖ ରବିବାର, ସେଥିପାଇଁ ଏଠା ମାର୍କେଟ ବନ୍ଦ ଅଛି। ତ ଯେହେତୁ ମାର୍କେଟ ଯେହେତୁ ବନ୍ଦ ଅଛି, ଆମ ଖାଇବା ପିଇବାର ବହୁତ ପ୍ରୋବ୍ଲେମ୍ ହେବ। ସେ ମନ୍ଦିରରେ ବି କିଛି ବନିଆ ହେଉନି ଖାଇବା ପାଇଁ। ତ ଏଇ ଭାଇନାଙ୍କୁ ମୁଁ କହିଲି, ଭାଇନା, କିଛି ପଇସା ଦେବି। ଭାଇ, ଏଇ ଯେଉଁ ଦୋକାନଟା ଦେଖିଲେ ନା, ମୁଁ କହିଲି, ଭାଇନା, କିଛି ପଇସା ଦେବି ଆଉ ମୋ ପାଇଁ କିଛି ବନେଇ ଦିଅ। ତ ସେ ଖେଚେଡ଼ି ବନେଇଦେବେ ବୋଲି କହିଲେ। ତ ବବୁଲୁ ଆଉ ମୋ ପାଇଁ ଖେଚେଡ଼ି ଆଜି ଏଇଠି ବନେଇଦେବେ, ଆଉ ରାତି ଖାଇବା ଆଉ ଶୋଇବା। ତ ଖେଚେଡ଼ି ବନେଇ ସାରିକି ଖାଇସାରିଲା ପରେ ଆମେ ଖାଇଲା ବେଳକୁ ଆମେ ପୁଣି କଥା ହେବା। ଆଉ ମନ୍ଦିର ଭିତରେ ବି ଟିକେ ଦେଖେଇବି ଆପଣଙ୍କୁ। ଆଉ ଏମିତି କିଛି ପାହାଡ଼ର ଉପରେ ସବୁ ପାହାଡ଼ ଏମିତି ସବୁ କିଛି ଅଛି। ଏଇଟା ପାହାଡ଼ର ମୁଁ ଡିପ୍ରେ, ମାନେ ପାହାଡ଼ର ମାନେ ବହୁତ ତଳେ ଅଛି ଆକ୍ଚୁଆଲି। ପାହାଡ଼ର ବହୁତ ମୁଁ ମାନେ ଆମେ ଉପରକୁ ଆସିକି ପୁଣି ତଳକୁ କିଛି ଆସିଛୁ ଏଠି, ପୁଣି ଉପରକୁ ଆମେ ଯିବୁ, ପୁଣି ତଳକୁ ଯିବୁ, ପୁଣି ଉପରକୁ, ଏମିତି ଉପର ତଳ ଉପର ତଳ ହେଇକି ଚାଲିଥିବ। ତ ଆପଣମାନଙ୍କ ଭଲ ପାଇବା ମୋ ସହିତ ଅଛି। ମୁଁ ତ ଆପଣଙ୍କର ଓଡ଼ିଆ ପୁଅ, ଓଡ଼ିଆ ଟୋକା। ତ ପ୍ଲିଜ୍ ଓଡ଼ିଆ ପୁଅକୁ ଆପଣ ଟିକେ ସପୋର୍ଟ କରନ୍ତୁ। ଆଉ ରାତିକି ପୁଣି ଖାଇଲା ବେଳକୁ କଥା ହେବା। ହର ହର ମହାଦେବ। ବର୍ତ୍ତମାନ ପାଇଁ ଆମର ଖାଇବା ରେଡ଼ି। ମୁଁ ଆପଣଙ୍କୁ ଯେମିତି କହୁଥିଲି ଯେ ଏଇ ଯେଉଁ ଦୋକାନ ବନ୍ଦ ହେଇଯାଇଛି, ଏଇ ଭାଇଙ୍କ ଦୋକାନରେ ଦେଇଥିଲି, ଅର୍ଡ଼ର ଦେଇଥିଲି, ତ ମୋ ଠାରୁ ସେ 100 ଟଙ୍କା ନେଲେ। ଖାଇବା ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମକୁ ଦେଇ ଦେଇଗଲେ ଯୋଡ଼େ ପ୍ଲେଟ୍, ଯୋଡ଼େ ଚାମୁଚି। ଆଉ ଦେଖନ୍ତୁ, ଏତେ ସାରା ରାଇସ୍ ପୁରା ଗରମ ଗରମ ବାମ୍ଫ ବାହାରୁଛି, ଦେଇ ଦେଇକି ଯାଇଛନ୍ତି। ତ ଖାଇବାଟା ବି ରାତିରେ ଆଜି ଭଲ ହେଇଯିବ। 100 ଟଙ୍କାକୁ ଯଦି ଏମିତି ଖାଇବା ମିଳିବ, କିଛି ଅସୁବିଧା ନାହିଁ। ମନ ପଡ଼ିଲାନି ଗୋଟେ ଲେମ୍ବୁ ତାଙ୍କ ଠାରୁ ରଖିବାକୁ, ନହେଲେ ଲେମ୍ବୁ ଦେଇଥିଲେ 4 ଜଣ ଲାଗିଯାଇଥାନ୍ତା। ତ ଭାଇମାନେ, ଏବେ ତ ରାତି ହେଇଛି ପାଖାପାଖି 8:30, ଆଉ ଆମେ 9ଟା ବେଳକୁ ଖାଇବା ବସିବା। ଖାଇଲା ବେଳେ କିଛି କଥା ହେବା। ଆଉ ମୁଁ ଏଇନେ ବି ଅପଡ଼େଟ୍ କ'ଣ ପାଉଛି ଭାଇ, ମାନେ ସତ କଥା କ'ଣ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଯେ ସତ କଥା କ'ଣ ହରିଦ୍ୱାରରେ ବନ୍ୟା ଫନ୍ୟା ହେଇଯାଇଛି କି? ମୋତେ ଏଇନେ ଜଣେ ଫୋନ୍ କରିକି କହିଲେ ତ ହରିଦ୍ୱାରରେ ନ୍ୟୁଜ୍ ଦେଖ ଯେ ହରିଦ୍ୱାରରେ ମାନେ ବନ୍ୟା ଫନ୍ୟା ହେଇଯାଇଛି, ତ ତୁମେ ଆଗକୁ ଯାଅନି, ଆସ ହରି। ତ ସତ କଥା ଭାଇମାନେ, କ'ଣ ହରିଦ୍ୱାରରେ ବନ୍ୟା ଫନ୍ୟା ହେଇଛି? ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ, କାହିଁକିନା ଆମକୁ ନ୍ୟୁଜ୍ ଫ୍ୟୁଜ୍ ଦେଖିପାରୁନୁ। ତ ପ୍ଲିଜ୍ ଟିକେ ନେଟୱାର୍କ ବି ଇସ୍ୟୁ ରହୁଛି, ତ ପ୍ଲିଜ୍ ଆମକୁ ଟିକେ କମେଣ୍ଟରେ ମୋତେ ଜଣେଇବେ ହରିଦ୍ୱାର ସତରେ କ'ଣ ବନ୍ୟା ହେଇଛି କି? ତ ଖାଇଲା ବେଳକୁ ଆଉ କିଛି ବହୁତ ଇଣ୍ଟରେଷ୍ଟିଂ କଥା ହେବାର ଅଛି, ତ ଖାଇଲା ବେଳକୁ ଦେଖା ହେବା ପୁଣି। ତ ଏବେର ଟାଇମ୍ ହେଇଗଲାଣି 9:30। ଆମେ ବର୍ତ୍ତମାନ ପାଇଁ ଏବେ ଖାଇବାକୁ ବସିଯାଇଛୁ। ମନ୍ଦିରର ଯେଉଁ ଅଗଣାରେ ବସି ପଡ଼ୁଛୁ। ଦେଖନ୍ତୁ, ମନ୍ଦିରଟା ହେଉଛି ଏମିତିଆ କିଛି ହେଇଛି ଚାରିପଟେ। ଗୁରୁଜୀ ସେପଟେ ଶୋଇଛନ୍ତି। ଆଉ ଏଇଟା ହେଲା ଶିବଜଙ୍କର ମନ୍ଦିର। ଖାଲି ସକାଳେ ଆପଣଙ୍କୁ ଦେଖେଇବି। ଖାଇବା ଦେଖନ୍ତୁ, ଏମିତି କିଛି ବନିଆ ହେଇଯାଇଛି, ପୁରା ବିରିୟାନୀ ଟାଇପ୍ର। ତ ଖାଇବା ଦେଖିବା କେମିତି ଲାଗୁଛି। ତ ଯେହେତୁ ଆମେ ପଇସା ଦେଇକି ଖାଇବା ବନେଇଛେ, ତ କେମିତି ଲାଗୁଛି ସେଇଟା ଆଗ ପ୍ରଥମେ ଟେଷ୍ଟ କରିବା। ଖାଇବା ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ବି ହେଇଛି ପଇସା ଅନୁସାରେ। ଆଉ କାଲି ପୁଣି ଆମେ କେତେ ବାଟ ଯାଉଛେ, କ'ଣ ହେଉଛି, କାଲିର ଭିଡ଼ିଓରେ ଆପଣ ଦେଖିବେ। ତ ଆମେ ଖାଇସାରିଲା ପରେ ଶୋଇବା। ଯେହେତୁ ଆମର ଏଇଠି ସବୁ ଆଣିକି ଥୋଇ ଦେଇଛି, ମୋର ସାଲ୍ ହେରିକା, ବେଡ଼ସିଟ୍ ଏଇଠି ସବୁ ଥୋଇ ଦେଇଛି ଆଣିକି। ଯଦି ଆଜିର ଭିଡ଼ିଓଟି ମୁଁ ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ବହୁତ ବଡ଼ ଟ୍ରିପ୍ରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି କାଲି ସକାଳୁ ଦେଖା ହେବା। Good night.